ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ କାଳିଆ ଯୋଜନାରେ 34 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟଙ୍କା ପଠାଇଛନ୍ତି। କେଉଁମାନଙ୍କୁ ମିଳିଛି, ଭିଡ଼ିଓ ଦେଖନ୍ତୁ, ଜାଣିନେବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଦୀର୍ଘ ଦିନ ପରେ କାଳିଆ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଟଙ୍କା ପଠାଇଛନ୍ତି। କେଉଁମାନଙ୍କୁ ପଠାଇଛନ୍ତି ଜାଣି ନିଅନ୍ତୁ। ପୂର୍ବରୁ 53 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଥିଲାବେଳେ କିନ୍ତୁ ବର୍ତ୍ତମାନ ମାତ୍ର 34 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ ଓଡ଼ିଶା ସରକାର 693 କୋଟି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିଛନ୍ତି। ଗୋଟିଏ ପଟେ କିଷାନ ଯୋଜନାର 2000 ଟଙ୍କା ମିଳିଥିବା ବେଳେ ଏପଟେ କାଳିଆ ଯୋଜନାରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 34 ଲକ୍ଷ ଚାଷୀଙ୍କୁ ଟଙ୍କା ପଠାଇଛନ୍ତି। ସେଥିପାଇଁ ଆପଣ ନିଜର ବ୍ୟାଙ୍କ ଖାତା ଚେକ୍ କରନ୍ତୁ, ଆଜି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ଆସିଥିବାର ସୂଚନା ମିଳିବ। ଦେଖନ୍ତୁ, ଯଦି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିନି ତାହେଲେ ଆପଣ କ'ଣ କରିବେ? ସବୁଠୁ ବଡ଼ କଥା ହେଲା, ଆପଣ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ଯଦି ନ ମିଳିଛି ତାହେଲେ ଆପଣଙ୍କ ନିୟରେଷ୍ଟ ବା ଆପଣଙ୍କ ପାଖରେ ଥିବା ନୋଡ଼ାଲ ଅଫିସରକୁ ଯାଆନ୍ତୁ। ନୋଡ଼ାଲ ଅଫିସରେ ଆପଣ କମ୍ପ୍ଲେନ୍ ଦେଇପାରିବେ। ଯଦି ଆପଣଙ୍କୁ ପୂର୍ବରୁ କାଳିଆ ଟଙ୍କା ମିଳିଛି, ବର୍ତ୍ତମାନ ମିଳିନାହିଁ, ତାହେଲେ ନୋଡ଼ାଲ ଅଫିସ ନହେଲେ ଆପଣ କୃଷି ବିଭାଗ ଡିପାର୍ଟମେଣ୍ଟକୁ ଯାଇ ଆପଣ କମ୍ପ୍ଲେନ୍ ଦେଲେ ହିଁ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିପାରିବ। କାରଣ 53 ଲକ୍ଷରୁ ମାତ୍ର 34 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିଥିବା ବେଳେ ଏଣିକି ବହୁତ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନଥିବ ବୋଲି ଜଣାପଡ଼ିଛି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ।